ମନରେଗାରେ ମିଳୁନି ମଜୁରୀ। କାମ କରିନଥିବା ଲୋକଙ୍କ ପାଖକୁ ଟଙ୍କା ଆସିଛି, ହେଲେ ଯେଉଁମାନେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଖରା ତରାରେ ଖଟିଥିଲେ, ସେମାନେ ସେମାନଙ୍କ ପ୍ରାପ୍ୟ ପାଇନାହାନ୍ତି। ଯେମିତି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଚଲାନପଡ଼ାର ପ୍ରଦୀପ ପଣ୍ଡା। 2021-22 ଆର୍ଥିକ ବର୍ଷରେ ଚଲାନପଡ଼ା ହାଇସ୍କୁଲ ଖେଳ ପଡ଼ିଆର ଉନ୍ନତିକରଣ ପାଇଁ ଆସିଥିବା 5 ଲକ୍ଷ ଟଙ୍କାର କାର୍ଯ୍ୟରେ ସେ ଦିନ ମଜୁରିଆ ଭାବରେ କାମ କରିଥିଲେ, ମୁଣ୍ଡରେ ମାଟି ବୋହିଥିଲେ। ଗତବର୍ଷ ନଭେମ୍ବରରୁ ତାଙ୍କର ମୃତ୍ୟୁ ହୋଇସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ କାମ ବାବଦ ମଜୁରୀ ମିଳିନାହିଁ। ତାଙ୍କ ସ୍ତ୍ରୀ, ଛୁଆପିଲା ଓ ବୃଦ୍ଧ ବାପା ମା ଦାରିଦ୍ର୍ୟ ଯାତନାରେ ଜର୍ଜରିତ।
ମୋର୍ ପୁଅ ଗ୍ରୁପ୍ ଦଳଟି ମିଶିକରି ଚଲାନପଡ଼ା ହାଇସ୍କୁଲ ଫିଲ୍ଡ ମ୍ୟାଥ୍ ବୋହିଥିଲା। ମ୍ୟାଥ୍ ବୋହିଥିଲା ଯେ ସେ ପାସ୍ ବହି ନେଇ କରିପାରିଥେଇ ଯେ ସେ ପାସ୍ ବହି କଲା, ସବୁତିକେ ଖୋଜିଗଲା, ପଇସା ନେଇ ପେଇ। ଆର୍ ବରଗାଁର ଗୋଟେ ଥିଲା ଯେ ବରଗାଁ ଗଲା 15/11 କି 2021 କି, ସେତି ନେଇ ପାଇଲା। ଫେର୍ 16 ତାରିଖ ଗଲା, 16 ତାରିଖ ଗଲା ଆରୁ 1 ବଜେ ଆସିଲା। ସେଥିରୁ ସେ ହଇରାଣ ହେଇକରି ସେ ପଇସା ଭୋଗ ନେଇ କରି ମୃତ୍ୟୁବରଣ କରିଥିଲା।
କେବଳ ପ୍ରଦୀପ ନୁହନ୍ତି, ତାଙ୍କ ଭଳି ଆଉ କିଛି ଖଟିଖିଆ ଯେଉଁମାନେ ଏହି ଖେଳ ପଡ଼ିଆ ଉନ୍ନତିକରଣ ପାଇଁ କାମ କରିଥିଲେ, ସେମାନେ ମଧ୍ୟ ତାଙ୍କ ପ୍ରାପ୍ୟରୁ ବଞ୍ଚିତ। ବିଡ଼ମ୍ବନା, ଚଲାନପଡ଼ାର ଯେଉଁ ଶ୍ରମିକମାନେ ଏହି ପ୍ରକଳ୍ପ ପାଇଁ ଆଦୌ କାମ କରିନାହାନ୍ତି, ସେମାନଙ୍କ ନାଁ ରହିଛି ଏନ୍ଆର୍ଇଜିଏସ୍ର ମଷ୍ଟର ରୋଲରେ। ଚଲାନପଡ଼ା ଗାଁର 15ରୁ ଅଧିକ ଶ୍ରମିକ କାମ କରିନଥିଲେ ମଧ୍ୟ ତାଙ୍କ ଆକାଉଣ୍ଟକୁ ଦୈନିକ 308 ଟଙ୍କା ମଜୁରୀ ହିସାବରେ ହଜାର ହଜାର ଟଙ୍କା ଯାଇଥିବା ଅଭିଯୋଗ ହୋଇଛି।
ଅସୁବିଧା ବୋଲେ ଆଜ୍ଞା, ଆମେ ମ୍ୟାଟ୍ କାମ କନୁ ଚଲାନପଡ଼ା ହାଇସ୍କୁଲ ଫିଲ୍ଡର। ସେ କାମରେ ଆଜି ପର୍ଯ୍ୟନ୍ତ ଦଶହରା ମାସେ କାମ ଚାଲିଲା, ଆଜି ପର୍ଯ୍ୟନ୍ତ ନେଇକି ଆମର ପଇସା ପତ୍ର କିଛି ଦେଇନି। ମଝିରେ ଯେନ୍ ମାନେ କମ୍ପ୍ଲେନ୍ ସେ ନାଁ ମାନେ ଯେନ୍ ମାନଙ୍କର ଧରିକରି ଅଯଥା ଲୋକମାନେ ବସିଥିବା ଲୋକମାନେ ସେମାନେ ପଇସା ପାଇଲେ ବୋଲିକରି ଆମେ ଶୁଣନୁ।
ମନରେଗା କାମରେ ଘୋଟାଲା, କାମ ନ କରି ମଷ୍ଟର ରୋଲରେ ନାଁ, ହେଲେ କାମ କରିବା ପରେ ମିଳୁନି ମଜୁରୀ। ଟଙ୍କା ଆତ୍ମସାତ ପାଇଁ କାହିଁକି ଏଭଳି ତରିକା ଆପଣାଉଛନ୍ତି ବିଭାଗୀୟ ଅଧିକାରୀ? ଏହା ଯାନ୍ତ୍ରିକ ତ୍ରୁଟି ନୁହେଁ, ବରଂ ଜାଣି ଶୁଣି ଟଙ୍କା ଚଳୁ ପାଇଁ ଏଭଳି କରାଯାଇଥିବା ଅଭିଯୋଗ। ଘଟଣାର ତଦନ୍ତ କରି ଶ୍ରମିକଙ୍କୁ ତାଙ୍କ ପାରିଶ୍ରମିକ ପ୍ରଦାନ ଏବଂ ଦୋଷୀ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଶ୍ରମିକମାନେ ରାଜ୍ୟ ଦଳିତ ମଞ୍ଚର ସଭାପତିଙ୍କ ନେତୃତ୍ୱରେ ଖଡ଼ିଆଳ ବିଡିଓଙ୍କୁ ଭେଟି ଅଭିଯୋଗ କରିଛନ୍ତି।
ଚଲାନପଡ଼ାର ହାଇସ୍କୁଲ ଯେନ୍ ଅଛେ, ତାର ପଡ଼ିଆର ଉନ୍ନତିକରଣ ଲାଗି 5 ଲକ୍ଷ ଟଙ୍କାର କାମ ଆସିଛେ। ସେନ ଯେତେ ବି ଆମର ଶ୍ରମିକ ଭାଇମାନେ କାମ କରୁଥିଲେ, ଆଜି ପର୍ଯ୍ୟନ୍ତ ସେ ଶ୍ରମିକମାନକେ ତାଙ୍କର ପାଉଣା ନେଇ ମିଲବା। ଆଉ ଦୁଃଖର କଥା ଏଇଟା ଯେ ଯେନ୍ମାନେ କାମ ନେଇ କରି ସେମାନଙ୍କର ଆକାଉଣ୍ଟରେ ପଇସା ମାନେ ପଡ଼ିছে। ଆଜି ଆମେ ବିଡ଼ିଓ ମହାଶୟଙ୍କୁ ଗୋଟେ ଦାବିପତ୍ର ପ୍ରଦାନ କରିଛୁ ଏବଂ ଏଇ ଘଟଣାର ଗୋଟେ ନିରପେକ୍ଷ ତଦନ୍ତ କରବାର ଲାଗି କହିଛୁ। ଆଉ ଯେନ୍ ଅଧିକାରୀମାନେ କାମ ନେଇ କରବାର ଲୋକମାନଙ୍କର ଆକାଉଣ୍ଟରେ ପଇସା ମାନେ ପକେଇଛନ୍, ସେ ଅଧିକାରୀମାନକେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସେପଟେ କେମିତି ଓ କେଉଁ ପରିସ୍ଥିତିରେ କାମ କରିନଥିବା ଲୋକଙ୍କ ନାଁ ମଷ୍ଟର ରୋଲରେ ଚଢ଼ିଲା, ତାର ତଦନ୍ତ ହେବ ଏବଂ ପ୍ରମାଣ ମିଳିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଖଡ଼ିଆଳ ବିଡିଓ।
ଏ ଯେଉଁ ଦାବିପତ୍ର ଦେଇଛନ୍ତି, ତାର ଉପରେ ଆମେ ତଦନ୍ତ କରିବା। ତଦନ୍ତ କଲେ ଯେକୌଣସି ଯଦି ଫଲ୍ଟ ବାହାରିବ, ସେ ହିସାବରେ ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିଶ୍ଚିତ ଭାବରେ କରାଯିବ। ମଜୁରୀ ତ ଯେଉଁମାନେ ପାଇନାହାନ୍ତି, ପାଇବେ ନିଶ୍ଚିତ ଭାବରେ। ତାଙ୍କର ଇଏ ହେଇଯାଇଛି ସମସ୍ତଙ୍କର। ଏଇଟା ଷ୍ଟେଟ୍ର ପ୍ରୋବ୍ଲେମ୍ ଅଛି। କେହି ବି ଆମର ଅନ୍ୟାନ୍ୟ ପ୍ରୋଜେକ୍ଟ ବି ପାଇନାହାନ୍ତି। ଏଇଟା ଆମ ବ୍ଲକର ନୁହେଁ କି ଆମ ଡିଷ୍ଟ୍ରିକ୍ଟର ନୁହେଁ, ଏଇଟା ଷ୍ଟେଟ୍ର ପ୍ରୋବ୍ଲେମ୍। ତାଙ୍କର ସବୁ ଫାଷ୍ଟ ସିଗ୍ନେଟରୀ FTO generate ହେଇଛି, ପଇସା ଆସିଲେ ପାଇବେ।
ଚଲାନପଡ଼ା ହାଇସ୍କୁଲ ଖେଳ ପଡ଼ିଆରେ କାମ କରିଥିବା ଶ୍ରମିକମାନେ ଏନେଇ ଖଡ଼ିଆଳ ବିଡ଼ିଓଙ୍କୁ ଅଭିଯୋଗ କରିଥିଲେ। ତଦନ୍ତ କରିକି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ କାମ କରିଥିବା ଶ୍ରମିକମାନଙ୍କ ଆକାଉଣ୍ଟରେ ଅତି ଶୀଘ୍ର ଟଙ୍କା ପକାଯିବ ବୋଲିକି ପ୍ରତିଶ୍ରୁତି ଦେଇଥିଲେ ବିଡ଼ିଓ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ତଦନ୍ତ କରିନାହାନ୍ତି। ଶ୍ରମିକମାନେ ଅପେକ୍ଷା କରିଛନ୍ତି, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବ କେବେ। ଖଡ଼ିଆଳରୁ କୁଣାଲ ଚରଣ ବେହେରା, ଓଟିଭି।